ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟରଭଣ୍ଡି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଧଳ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସାର୍ଟିଫିକେଟ୍ ସଂଶୋଧନ ପାଇଁ ସେ 2000 ଟଙ୍କା ଲାଞ୍ଚ ନେଉଥିଲେ। ସେ ଜଣେ ଛାତ୍ରୀଙ୍କ ସାର୍ଟିଫିକେଟ୍ ସଂଶୋଧନ କରିବା ପାଇଁ ଅଭିଭାବକଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ରାଇଘର ବ୍ଲକ ଦନିପାରା ଗାଁର ଇନ୍ଦୁଲିରାମ ଗଣ୍ଡଙ୍କ ଝିଅ ଦୁର୍ଗାବତୀ ଗଣ୍ଡଙ୍କର ଦଶମ ବୋର୍ଡ ସାର୍ଟିଫିକେଟ୍ ନାଁ ଠିକ୍ ଥିବାବେଳେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ କିଛି ଭୁଲ ଥିବା ଯୋଗୁଁ ସଂଶୋଧନ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ ଏଇଥିପାଇଁ ପ୍ରଧାନ ଶିକ୍ଷକ ଜଣକ 2000 ଟଙ୍କା ମାଗିଥିଲେ। ଏହାପରେ ସେ ଭିଜିଲାନ୍ସ କାର୍ଯ୍ୟାଳୟରେ ଜଣାଇଥିଲେ। ଭିଜିଲାନ୍ସ ପକ୍ଷରୁ ଏକ 6 ଜଣିଆ ଟିମ୍ ଯୋଜନାବଦ୍ଧ ଭାବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଥିଲା।